ନମସ୍କାର, ମୁଁ କେଦାରଞ୍ଜନ ମହାନ୍ତି, ବାସ୍ତୁ କନସଲଟାଣ୍ଟ। ଆଜି ଗୋଟେ ମ୍ୟାଜିକାଲ ଟିପ୍ସ ଆପଣଙ୍କ ପାଇଁ ଆଣିକି ଆସିଛି। ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଉପରେ ତ ସମସ୍ତେ ଜାଣିଛନ୍ତି। ପ୍ରାୟତଃ ଜାଗାରେ ଆମେ ଯେଉଁଠି ଦେଖ, ଯେତେ ବି ଭିଜିଟ୍ ମୁଁ ଗଲେଣି ମୋ ଜୀବନରେ, ବହୁତ ଜାଗାରେ ଦେଖିଛି ବହୁତ ଲୋକ ମନି ପ୍ଲାଣ୍ଟ ୟୁଜ୍ କରନ୍ତି, ଲଗାନ୍ତି। କିନ୍ତୁ ପ୍ରାୟତଃ ତା ଦେହରୁ 80% ଲୋକ ଭୁଲ ଡାଇରେକ୍ସନରେ ଲଗାଇଥାନ୍ତି। ତେଣୁ ଆକ୍ଚୁଆଲି ମନି ପ୍ଲାଣ୍ଟ କେଉଁଠି ଆପଣ ଲଗେଇ ପାରିବେ ଆଉ କେଉଁଠି ଲଗେଇ ପାରିବେ ନାହିଁ, ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମନି ପ୍ଲାଣ୍ଟ କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ, ସେଇଟା ପ୍ରଥମେ। ତେଣୁ ପ୍ଲାଣ୍ଟସ୍ କହିଲେ ଓଭରାଲି ଆପଣ ପ୍ଲାଣ୍ଟସ୍ ହେଉଛି ଏୟାର ଏଲିମେଣ୍ଟ, ମାନେ ବାୟୁ ତତ୍ତ୍ୱ। ଏୟାର ଏଲିମେଣ୍ଟ କହିଲେ କ'ଣ ନା ବାୟୁ ତତ୍ତ୍ୱ। ତେଣୁ ଯେହେତୁ ପ୍ଲାଣ୍ଟ ହେଉଛି ଏୟାର ଏଲିମେଣ୍ଟ, ତେଣୁ ଆମେ ମନି ପ୍ଲାଣ୍ଟକୁ କେଉଁଠି ଲଗେଇ ପାରିବା? ମନି ପ୍ଲାଣ୍ଟ କିନ୍ତୁ ୱାଟର ଏଲିମେଣ୍ଟ ପାଇଁ ଆଇଡ଼ିଆଲ, କାରଣ ଯେହେତୁ ମନି ଶବ୍ଦ ତା ଦେହରେ ଯୋଡ଼ା ଯାଇଛି। ମନି ଶବ୍ଦ କହିଲେ କ'ଣ ନା ୱାଟର ଏଲିମେଣ୍ଟ କହିଲେ ଆମର ନର୍ଥ ଡାଇରେକ୍ସନ୍, ମାନେ ମନି ଅପରଚ୍ୟୁନିଟି। ତେଣୁ ନର୍ଥର ଯେଉଁ ଚାରୋଟି ଡାଇରେକ୍ସନ୍ ରହିଛି, ବିଶେଷ କରି ସେଇ ଚାରୋଟି ଡାଇରେକ୍ସନରେ ଆମେ ମନି ପ୍ଲାଣ୍ଟ ଲଗେଇ ପାରିବା। କିନ୍ତୁ କେଉଁ ବେସିସ୍ରେ ଲଗେଇବା? ଲଗେଇବା ଯେ ଲଗେଇବାରେ ବି ତା'ର ପ୍ରତିବନ୍ଧକ ରହିଛି। ଉତ୍ତରରେ ଲାଗିବ ସତ, ଉତ୍ତର ଚାରିଟା ଡାଇରେକ୍ସନରେ ଲାଗିବ, କିନ୍ତୁ କେଉଁ ପରିସ୍ଥିତିରେ ବା କେଉଁ ଷ୍ଟେଜରେ ଆମେ ତାକୁ ଲଗେଇବା, ଆମ ଘରର ସ୍ଥିତିକି ଦେଖିବାକୁ ପଡ଼ିବ। ନର୍ଥ ଏକ୍ସଟେନସନ୍ ଅଛି କି ନାହିଁ। ଯଦି ନର୍ଥ ଏକ୍ସଟେନସନ୍ ନାହିଁ, ଛୋଟ ଅଛି, ତ ସେ ଜାଗାରେ ବି ଲଗେଇ ହେବନି। ଆପଣ ଭାବୁଥିବେ ମନି ପ୍ଲାଣ୍ଟ ବିଷୟରେ ତ କହୁଛନ୍ତି, ଆଉ କହିଲେ ଉତ୍ତରରେ ଲାଗିବ, ପୁଣି କହୁଛନ୍ତି ଛୋଟ ବଡ଼। ନା, ମୁଁ ସେ ବିଷୟରେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଯେ କି ଭିଡ଼ିଓଟି ସମ୍ପୂର୍ଣ୍ଣ ଯଦି ଦେଖନ୍ତୁ, ପୁରା ଜାଣିବେ, ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଜାଣିପାରିବେନି। ଧରନ୍ତୁ ଆପଣଙ୍କ ଘର ଏତିକି ଲମ୍ବା ଅଛି, ଧରନ୍ତୁ ଆୟତ କ୍ଷେତ୍ର ଟାଇପ୍ର ଘର ଅଛି। ଆୟତ କ୍ଷେତ୍ରରେ ଧରନ୍ତୁ ଇଏ ରହିଲା ଆପଣଙ୍କ ସେଣ୍ଟର। ସବୁବେଳେ ଯେତେବେଳେ ମନି ପ୍ଲାଣ୍ଟ ଲଗେଇବେ, ଘରର ସେଣ୍ଟରକୁ ଯିବେ, ବ୍ରହ୍ମସ୍ଥାନ ଆମେ ଯାହାକୁ କହୁଛେ, ଘରର ସେଣ୍ଟର, ସେଇ ଜାଗାରେ ଆପଣ କମ୍ପାସ ପକାଇବେ। ଧରନ୍ତୁ ଏଇଟା ସେଣ୍ଟର, ଏଇଠି ଆପଣ କମ୍ପାସ ପକାଇଲେ, ଆପଣଙ୍କର ଲେନ୍ଥ ମାନେ ଏଇପଟକୁ ନର୍ଥ, ଏଇପଟୁ ନର୍ଥ, ତ ଏଇଠି ହେଲେ ଏଇଟା ଆୟତ କ୍ଷେତ୍ର ଟାଇପ୍ର ଘର ହେଲେ ଏଇଟା ଏଠି ଲମ୍ବା ରହୁଛି। ତ ଏ ଜାଗାରେ ଆପଣ ଉତ୍ତର ଯେଉଁ ଚାରୋଟି ଡାଇରେକ୍ସନ୍ ଆସିଲା, ଏଠି ଆପଣ ମନି ପ୍ଲାଣ୍ଟ ଲଗେଇ ପାରିବେ, କାରଣ ଉତ୍ତର ଆପଣଙ୍କର ବଡ଼ ଅଛି, ମାନେ ଜଳତତ୍ତ୍ୱ ଏକ୍ସଟେଣ୍ଡେଡ଼ ଅଛି। ତ ଜଳତତ୍ତ୍ୱ ଯଦି ଏକ୍ସଟେଣ୍ଡେଡ଼ ରହିଲା, ତାମାନେ ପାଣି ଅଧିକାର ଅଛି, ପାଣି ଅଧିକା ଅଛି। ତେଣୁ ପ୍ଲାଣ୍ଟର କାମ କ'ଣ ନା ପ୍ଲାଣ୍ଟର କାମ ହେଉଛି ୱାଟରକୁ ସୋକ୍ କରିବ। ତ ଅଧିକା ଯେହେତୁ ଆମର ଏଠି ଜଳତତ୍ତ୍ୱ ଅଛି, ତ ଆମେ ଯଦି ଏଠି ମନି ପ୍ଲାଣ୍ଟ ଲଗାଉଛୁ, ତାହେଲେ ଆମର ଅପରଚ୍ୟୁନିଟିକି ସେ ଆହୁରି ବଢ଼େଇବ, ତାର ଆଟ୍ରିବ୍ୟୁଟ୍କୁ ଆଉ ବଢ଼େଇବ। କିନ୍ତୁ ଯଦି ଆପଣଙ୍କର ଏଇ ବ୍ରହ୍ମସ୍ଥାନରୁ ଯଦି ଧରନ୍ତୁ ୱାଇଡ଼ରେ ଆପଣଙ୍କ ଘର ପଡ଼ୁଛି, ଛୋଟ ପଡ଼ୁଛି ଏଠି ଉତ୍ତର ଧରନ୍ତୁ ଏପଟେ ପଡ଼ିଲା, ତେଣୁ ଏଠି ଯଦି ଆପଣ ମନି ପ୍ଲାଣ୍ଟ ଲଗାଉଛନ୍ତି, ତାହେଲେ ଇଏ କ'ଣ କରିବ ନା ଜଳତତ୍ତ୍ୱ ଏକରେ ଛୋଟ ଅଛି, ମାନେ ପାଣିର ପରିମାଣ କମ୍ ଅଛି। ଆମେ ସେ ଜାଗାରେ ଯଦି ମନି ପ୍ଲାଣ୍ଟ ଲଗେଇଦେବା, ତ କ'ଣ ହେବ ନା ମନି ପ୍ଲାଣ୍ଟର କାମ କ'ଣ ନା ପାଣିକି ଟାଣିବ। ତ ପ୍ଲାଣ୍ଟର କାମ କ'ଣ ନା ସେ ପାଣିକି ସୋକ୍ କରିବ। ତ ଏକରେ ଜଳତତ୍ତ୍ୱ କମ୍ ଅଛି, ପାଣି ଆହୁରି ମନି ପ୍ଲାଣ୍ଟ ନେଇଗଲା, ତ କ'ଣ ନା ଉତ୍ତର ପୁରା ଛୋଟ ହେଲା। ତେଣୁ ଉତ୍ତର ଯେତେବେଳେ ଛୋଟ ହେଇଯିବ, ତ ଉତ୍ତର ଚାରୋଟି ଡାଇରେକ୍ସନ୍ ବି ପୁରା ଛୋଟ ହେଇଯିବ। ଛୋଟ ହେଇଗଲେ କ'ଣ ହେବ ନା ଜଳତତ୍ତ୍ୱର ଯେତେବେଳେ ପରିସୀମା କମିଯାଏ, ତ ତାର ଆଟ୍ରିବ୍ୟୁଟ୍ ଆମ ଜୀବନରୁ କମି କମିଯାଏ। ତ ତାର ଆଟ୍ରିବ୍ୟୁଟ୍ ବହୁତ କିଛି ଅଛି, ବିଶେଷ କରି ନର୍ଥ, ନର୍ଥ ଇଷ୍ଟ ଅଛି ଆପଣଙ୍କର ଆଟ୍ରାକ୍ସନ୍ ଡାଇରେକ୍ସନ୍, ସରି ଆଟ୍ରାକ୍ସନ୍ କହୁଛି, ଆମର ଇମ୍ୟୁନିଟି ଡାଇରେକ୍ସନ୍। ଆଉ ଗୋଟେ ରହିଲା ନର୍ଥ ଇଷ୍ଟ, ଯାହାକୁ ଆମେ ଐଶାନ୍ୟ କୋଣ ବୋଲି କୁହେ, କ୍ଲାରିଟି ବା ଭିଜନ୍। ଆଉ ଗୋଟେ ଆପଣଙ୍କର ରହିଲା ନର୍ଥ ନର୍ଥ ୱେଷ୍ଟ ଆଟ୍ରାକ୍ସନ୍, ଆଉ ରହିଲା ମେନ୍ ଡାଇରେକ୍ସନ୍ ନର୍ଥ, ଯିଏକି ମନି ଅପରଚ୍ୟୁନିଟି। ତ ଏଇ ଚାରୋଟି ଡାଇରେକ୍ସନରେ ଆପଣ ପ୍ଲାଣ୍ଟସ୍ ବା କେବଳ, କାହିଁକିନା ମନି ପ୍ଲାଣ୍ଟ ହେଉଛି ୱାଟର ଏଲିମେଣ୍ଟ, ତେଣୁ ଆପଣ ସେଇଠି ହିଁ ଲଗେଇ ପାରିବେ ଏଇ ଚାରୋଟି ଡାଇରେକ୍ସନ୍ ଭିତରେ। ଅନ୍ୟଥା ଆଉ କୌଣସି ଡାଇରେକ୍ସନରେ ମନି ପ୍ଲାଣ୍ଟ ଲଗେଇ ପାରିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ଏଠି କହୁଛି, ପ୍ଲାଣ୍ଟସ୍ କହିବାକୁ ଗଲେ ଓଭରଅଲ୍ ସବୁ ପ୍ଲାଣ୍ଟ, ଇଣ୍ଟେରିୟର ଡିଜାଇନ୍ ପାଇଁ ଲୋକ ତ ବହୁତ ପ୍ଲାଣ୍ଟ, ଖାଲି ମନି ପ୍ଲାଣ୍ଟ ନୁହଁ, ବିଭିନ୍ନ ପ୍ରକାର ପ୍ଲାଣ୍ଟସ୍ ଲୋକ ଲଗାନ୍ତି। ତା ଦେହରୁ ଆଉ ଗୋଟେ କହିବି ଆପଣଙ୍କୁ ଛୋଟ କଥା, ତା ଦେହରେ ଆଉ ଗୋଟେ ଯୋଡ଼ିବି। ଆଉ ଯୋଡ଼ିଏ ଦିଗରେ ଆପଣ ପ୍ଲାଣ୍ଟ ବି ଲଗେଇ ପାରିବେ। ମନି ପ୍ଲାଣ୍ଟ ହାର୍ଡ଼କୋର୍ ଏୟାର ଏଲିମେଣ୍ଟ ହେଇଗଲା, ତେଣୁ ଆଉ ଯୋଡ଼ିଏ ଦିଗରେ ଆପଣ ଲଗେଇ ପାରିବେ। କେଉଁଥିରେ ନା ଏୟାର ଏଲିମେଣ୍ଟ କହିଲେ ପୂର୍ବ ମାନେ ଇଷ୍ଟ ଡାଇରେକ୍ସନ୍ ଆସିଗଲା, ଆଉ ଗୋଟେ ରହିଲା ସାଉଥ୍ ମାନେ ଦକ୍ଷିଣ। ତେଣୁ ଦକ୍ଷିଣର ରହିଲା ତିନୋଟି ଡାଇରେକ୍ସନ୍ ଆଉ ପୂର୍ବର ରହିଲା ବି ତିନୋଟି ଡାଇରେକ୍ସନ୍। ଏଠି ଅନ୍ୟ ପ୍ଲାଣ୍ଟ ସବୁ ଲଗେଇବେ, ବୁଝିପାରିଲେ? ତେଣୁ ଆମର ଆପଣ ଦେଖିଥିବେ ଘରର ଇଣ୍ଟେରିୟର ଡିଜାଇନ୍ ପାଇଁ ବହୁତ ଲୋକ ବିଭିନ୍ନ ପ୍ରକାର ପ୍ଲାଣ୍ଟ ଆଣନ୍ତି। ଗୋଟେ ପ୍ଲାଣ୍ଟ ତା ଦେହରେ ଦେଖିଛନ୍ତି ଗୋଟେ ମାନେ ଆପଣ ସରୁ ସରୁ ପତ୍ର ଥାଏ, ଯେ କି ଖଣ୍ଡା ଧାର ଟାଇପ୍ର ତା ଦେହରେ ଥାଏ, ବିଶେଷ କରି ତଲୱାର ଛୁରୀ ଟାଇପ୍ର ଧାର ଥାଏ, ମୁନିଆ ପତ୍ର ଥାଏ। ତେଣୁ ଲମ୍ବାଳିଆ ଟିକେ ଥାଏ। ତେଣୁ ସିଏ ହେଉଛି କ'ଣ ନା ବିଶେଷ କରି ଖଣ୍ଡା ଧାରା ଭଳିଆ ଯେହେତୁ ତାର ପୁରା ଦେଖାଯାଏ, କିନ୍ତୁ ଖଣ୍ଡା, ତଲୱାର, ଛୁରୀ ଆକୁ କେଉଁ ଗ୍ରହ ରିପ୍ରେଜେଣ୍ଟ କରନ୍ତି? ମଙ୍ଗଳ। ମଙ୍ଗଳ କହିଲେ ଆପଣଙ୍କର ଦକ୍ଷିଣ ଦିଗକୁ ରିପ୍ରେଜେଣ୍ଟ କରନ୍ତି ବା ସାଉଥକୁ ରିପ୍ରେଜେଣ୍ଟ କରନ୍ତି। ତ ସାଉଥକୁ ଆମେ କ'ଣ କହୁଛେ ନା ଅଗ୍ନି ତତ୍ତ୍ୱ ବା ଫାୟାର ଏଲିମେଣ୍ଟ। ତ ସେଇଭଳିଆ ତାକୁ କୁହନ୍ତି କ'ଣ ନା ବଟଲ ଗ୍ରୀନ୍ ପାମ୍। ଏଇ ପ୍ଲାଣ୍ଟ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣ ତାକୁ ସାଉଥରେ, ତିନୋଟି ସାଉଥର ଡାଇରେକ୍ସନ୍ ଅଛି, ସେଠି ଆପଣ ଲଗେଇ ପାରିବେ। ଯେହେତୁ ଅଗ୍ନିତତ୍ତ୍ୱ ଅଛି, ମଙ୍ଗଳ ବି ରିପ୍ରେଜେଣ୍ଟ କରନ୍ତି। ସେଇଭଳିଆ ଗଛ ପୁରା ସରୁଆ ସରୁଆ, ପୁରା ମୁନ ଟାଇପ୍ର ପତ୍ର ହେଇଥିବ। ଆଉ ଗୋଟେ ପ୍ଲାଣ୍ଟ ବିଷୟରେ କହିବି, ଯେଉଁଟାକି ଏୟାର ପ୍ୟୁରିଫାଇ ପ୍ଲାଣ୍ଟ ବୋଲି ତାକୁ କୁହାଯାଏ। ପୁରା ଛୋଟ ଛୋଟ ପତ୍ର, ତା ଦେହରେ ଟିକେ ଟିକେ ହାଲକା ହାଲକା କଣ୍ଟା ଟିକେ ଥାଏ। ସେ ପ୍ଲାଣ୍ଟ ଯଦି ଆପଣ ଲଗେଇବେ, ତାକୁ ପୂର୍ବରେ ଲଗେଇ ପାରିବେ, ଇଷ୍ଟ ଜୋନ୍ରେ ଆପଣ ଲଗେଇ ପାରିବେ। ଏଇଟା ହେଲା ତାର ପ୍ଲାଣ୍ଟର ସମ୍ପୂର୍ଣ୍ଣ ଡାଇରେକ୍ସନ୍। କିନ୍ତୁ ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି କ'ଣ ନା ପ୍ଲାଣ୍ଟସ୍ ହେଉଛି କ'ଣ ନା ହାର୍ଡ଼କୋର୍ ଏୟାର ଏଲିମେଣ୍ଟ। ଆପଣ ଭାବୁଥିବେ ପ୍ଲାଣ୍ଟସ୍ ତ ଏୟାର ଏଲିମେଣ୍ଟ, କିନ୍ତୁ ଏପଟେ ସାଉଥରେ କେମିତି ଲାଗିବ? ସାଉଥ ଅଲଗା, କାହିଁକିନା ଫାୟାର ଏଲିମେଣ୍ଟ ଆଉ ନର୍ଥ ୱାଟର ଏଲିମେଣ୍ଟ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଖାଲି ସାଇକେଲ ଅଫ୍ କ୍ରିଏସନ୍ ବିଷୟରେ ଟିକେ ଖାଲି କହିବି, ତାପରେ ଆପଣ ଜାଣିଯିବେ କାହିଁକି ଲାଗିବ। ବିଶେଷ କରି ବାସ୍ତୁର 16ଟି ଡାଇରେକ୍ସନ୍ ଭିତରେ ମୁଁ ଖାଲି କ୍ରିଏସନ୍ଟା ଆପଣଙ୍କୁ କହୁଛି। ପଞ୍ଚତତ୍ତ୍ୱ ହେଉଛି ବାସ୍ତୁ। ପଞ୍ଚତତ୍ତ୍ୱ କହିଲେ କ'ଣ ନା, ମୁଁ କେବେ ଭିଡ଼ିଓରେ କହିନି, ଆଜି ଫାଷ୍ଟ କହୁଛି। ପଞ୍ଚତତ୍ତ୍ୱ କହିଲେ କ'ଣ ହେଉଛି ନା, ପ୍ରଥମ ହେଲା ୱାଟର ମାନେ ପାଣି, ଜଳ। ତା ଥ୍ରୁ ଜଳରୁ କ'ଣ କ୍ରିଏଟ୍ ହେଉଛି ନା ଏୟାର। ଏୟାର କହିଲେ କ'ଣ ହେଉଛି ନା ଆମର ଯାହାକୁ ଆମେ ଗଛ ଲତା ବୋଲି କହୁଛେ, ଅକ୍ସିଜେନ୍ ଯେଉଁଠୁ ଆମେ ପାଉଛେ। ତ ଏୟାର ପରେ କ'ଣ ଆସିଲା ନା ଅକ୍ସିଜେନ୍ କାହାକୁ କ୍ରିଏଟ୍ କରୁଛି ନା ଅଗ୍ନି ମାନେ ଫାୟାର। ଫାୟାର ଜୋନ୍ ଆସି ଫାୟାର ଆସିଲା, ଯେଉଁଟାକି ଆମେ ଦକ୍ଷିଣ ବୋଲି କହୁଛେ, ଯାହାକୁ ସାଉଥ ଡାଇରେକ୍ସନ୍। ଫାୟାର କ'ଣ ହେଉଛି ନା ନିଆଁ ଯେତେବେଳେ ଜଳୁଛି, ଜଳି ସାରିଲା ପରେ କ'ଣ ରହୁଛି ନା ଅଙ୍ଗାର, ଯେଉଁଟାକି ଆମେ ଆର୍ଥ ଏଲିମେଣ୍ଟ ବୋଲି କହୁଛେ, ଯାହାକୁ ପୃଥିବୀ ତତ୍ତ୍ୱ, ଯେଉଁଟାକି ସାଉଥ ୱେଷ୍ଟ ଡାଇରେକ୍ସନରେ ଯାଏ। ତାପରେ ଆସିଗଲା କ'ଣ ନା ସ୍ପେସ୍, ମାନେ ଯାହାକୁ ଆମେ କହୁଛେ ଆକାଶ ତତ୍ତ୍ୱ, ପଶ୍ଚିମ। ତେଣୁ ଆକାଶରୁ ପୁଣି କ'ଣ ହେଲା ନା ପାଣି, ଯାହାକୁ ୱାଟର ଏଲିମେଣ୍ଟ ବୋଲି ଆମେ କହୁ। ତ ଇଏ ହେଉଛି ଗୋଟେ ସାଇକେଲ ଅଫ୍ କ୍ରିଏସନ୍, ଆକୁ ବାସ୍ତୁରେ କୁହାଯାଏ, ଯାହାକୁ ପଞ୍ଚତତ୍ତ୍ୱର ବାଲାନ୍ସ, ମାନେ ସାଇକେଲ ଅଫ୍ କ୍ରିଏସନ୍। ଇଏ ସବୁବେଳେ ଚାଲେ, ଅନଗୋଇଂ ପ୍ରୋସେସ୍। ତେଣୁ ଆପଣ ଏଠି ଅନୁମାନ କରନ୍ତୁ, ପାଣି କ'ଣ କରୁଛି ନା ୱାଟର କ'ଣ କରୁଛି ନା ୱାଟର ଏୟାରକୁ କ୍ରିଏଟ୍ କରୁଛି। ତ ପାଣି ସହିତ ପବନର ହେଲା କ'ଣ ନା ଦୋସ୍ତି। ତେଣୁ ଆପଣ ଏୟାର ଏଲିମେଣ୍ଟ ଆପଣ ୱାଟର ସାଙ୍ଗରେ ଲଗେଇ ପାରିବେ, ଯେହେତୁ ଏୟାରର ପାଣି ସହିତ ଦୋସ୍ତି ଅଛି ଆଉ ପ୍ଲସ୍ ନିଆଁ ସହିତ ବି ଦୋସ୍ତି ଅଛି। ତେଣୁ ସେଥିପାଇଁ ମୁଁ କହିଲି ପ୍ଲାଣ୍ଟସ୍ ଆପଣ ୱାଟରରେ ବି ଲଗେଇ ପାରିବେ ଆଉ ଫାୟାରରେ ବି ଲଗେଇ ପାରିବେ, ଯେହେତୁ ପ୍ଲାଣ୍ଟସ୍ ହେଉଛି କ'ଣ ନା ଏୟାର ଏଲିମେଣ୍ଟ। ତେଣୁ ଦୁଶ୍ମନ ଏଠି କାହାର ଅଛି ନା ପାଣିର ଅଛି ଆଉ ନିଆଁର ଅଛି। କିନ୍ତୁ ପାଣିର ଅଛି, ନିଆଁର ଅଛି, କିନ୍ତୁ ଆମେ ଯେଉଁ ପ୍ଲାଣ୍ଟସ୍ ଲଗାଉଛେ, ପାଣିରେ ଲଗାଉଛେ, ନିଆଁରେ ବି ଲଗାଉଛେ। ତେଣୁ ପ୍ଲାଣ୍ଟ କ'ଣ ହେଲା ନା ପ୍ଲାଣ୍ଟ ହେଇଗଲା କ'ଣ ନା ଏୟାର। ତେଣୁ ଏୟାରର ଦୁଇ ଜଣଙ୍କ ସହିତ ଦୋସ୍ତି ଅଛି। ତ ସେଥିପାଇଁ ଆପଣ ନର୍ଥରେ ଲଗେଇ ପାରିବେ, ଇଷ୍ଟରେ ଲଗେଇ ପାରିବେ, ସାଉଥରେ ଲଗେଇ ପାରିବେ। କିନ୍ତୁ ତା ଦେହରୁ ଆମକୁ ପ୍ଲାଣ୍ଟକୁ ଚଏସ୍ କରି ଦେଖିବାକୁ ପଡ଼ିବ, କେଉଁ ଟାଇପ୍ର ପ୍ଲାଣ୍ଟ ଅଛି, ସେଇ ହିସାବରେ ଆମକୁ କନସଲଟାନ୍ସି ନେଇକରି ପ୍ଲାଣ୍ଟସ୍ ପ୍ଲେସମେଣ୍ଟ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଏ ଟିପ୍ସକୁ ଫଲୋ କରିବେ। ଯଦି ଦେଖୁଥାନ୍ତି, ଫଲୋ କରିବେ ଆଉ ଏ ଭିଡ଼ିଓକୁ ସେୟାର ମଧ୍ୟ କରିବେ ଆଉ ସମସ୍ତଙ୍କ ପାଖରେ ଏମିତି ଏ ଟିପ୍ସ ପହଞ୍ଚାନ୍ତୁ। କାହିଁକି ନା ବହୁତ ଲୋକ ଜାଣିନାହାନ୍ତି ମନି ପ୍ଲାଣ୍ଟ ପ୍ଲାଣ୍ଟସ୍ ଉପରେ, ଆଣିକିରି ବିଭିନ୍ନ ଦୋକାନୀମାନଙ୍କଠାରୁ ଶୁଣିକିରି ଅନଲାଇନରେ ବିଭିନ୍ନ ଜିନିଷ ଲୋକ ଆଣି ଲଗେଇ ଦିଅନ୍ତି।
ଲଗାଇଲା ପରେ କ'ଣ ହୁଏ ନା, ଆପଣଙ୍କର ମନି ଆସିବା ଜାଗାରେ ମନି ବ୍ଲକ୍ କରିଦିଏ, ଯେତିକି ଆଉଥାଏ ସିଏ ବି ଠପ୍। ତେଣୁକରି ପ୍ରକୃତ ମନି ପ୍ଲାଣ୍ଟର ବହୁତ ଫାଇଦା ବି ଅଛି ଆଉ ବହୁତ ନୁକସାନ ବି ଅଛି। ତେଣୁ ଠିକ୍ ଜାଗାରେ ଯଦି ଆପଣ ଲଗେଇବେ, ଜବରଦସ୍ତ ଫାଇଦା ବି ମିଳିବ, ଆଉ ଯଦି ଭୁଲ ଜାଗାରେ ଲଗେଇବେ ତ ବର୍ବାଦ ବି ଆପଣଙ୍କୁ କରିଦେଇପାରେ। ତେଣୁ ଯଦି ଆଜି ମୋର ଏ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ କେଦାର ଏକ୍ସପ୍ରେସ୍ ଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନରେ ବେଲ୍ ଆଇକନ୍ରେ ଦବେଇକିରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋତେ ଭଲ ପାଇବା ଏମିତି ଦିଅନ୍ତୁ। ଦେଲେ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। ବହୁତ ବଢ଼ିଆ ବଢ଼ିଆ ବାସ୍ତୁର ସବୁ ଷ୍ଟଡି ନମ୍ବର ସବୁ ବିଭିନ୍ନ ଜିନିଷ ଆସୁଛି, କାରଣ ଗୋଟାଏ ଭିଡ଼ିଓରେ ତ କହିବା ସମ୍ଭବ ନୁହଁ। ନୂଆ ନୂଆ ଭିଡ଼ିଓ ସବୁ ଆଣି, ବହୁତ ଭଲ ଭଲ ଭିଡ଼ିଓ ଆଣି ଆପଣ ଦେଖିବେ ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଚାହିଁଲେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ବି ତାର ଆନ୍ସର୍ ବି ଆପଣଙ୍କୁ ଦେବି। ରହିଲି, ନମସ୍କାର, ସୁସ୍ଥ ରୁହନ୍ତୁ, ଜୟ ଜଗନ୍ନାଥ।